ଜୋର ଧରିଲା ଜିନ୍ଦଲ ବିରୋଧୀ ସମାବେଶ। ଦୀର୍ଘ ଦିନ ଧରି ପୋସ୍କୋ ଭଳି କମ୍ପାନୀକୁ ହଟାଇ ପୁଣି ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ବିରୋଧ କରି ଆନ୍ଦୋଳନ ଜାରି ରଖିଛନ୍ତି ଅଖଣ୍ଡ ଢିଙ୍କିଆ ଲୋକ। ଆଜି ଜଗତସିଂହପୁର ଜିଲ୍ଲାପାଳ ପାରୋଲ ପଟୁଆରୀ ଢିଙ୍କିଆ ଓ ଆଖପାଖ ଅଞ୍ଚଳରୁ ଲୋକମାନଙ୍କୁ ଡାକି ଜିଲ୍ଲା ସଦର ମହକୁମାରେ କମ୍ପାନୀ ପାଇଁ ବୈଠକ କରିଥିବା ବେଳେ ଏପଟେ ପ୍ରସ୍ତାବିତ ପ୍ରକଳ୍ପ ଅଞ୍ଚଳରେ ପୁଣି ରଣହୁଙ୍କାର ଦେଇଛନ୍ତି ବିରୋଧୀ ଦଳ। ଜିନ୍ଦଲ ଓ ପୋସ୍କୋ ପ୍ରତିରୋଧ ସଂଗ୍ରାମ ସମିତିର ବ୍ୟାନରରେ ଆଜି ବିରୋଧ ପ୍ରଦର୍ଶନ କରାଯାଇଛି। ଜିନ୍ଦଲ ଗୋ ବ୍ୟାକ୍, ଗୋ ବ୍ୟାକ୍ ନାରାରେ ପ୍ରକମ୍ପିତ ହୋଇଥିଲା ସମଗ୍ର ଅଖଣ୍ଡ ଢିଙ୍କିଆ। ଜଙ୍ଗଲ ଜମି ଆଇନ ଅନୁଯାୟୀ ଅଞ୍ଚଳବାସୀଙ୍କୁ ପଟ୍ଟା ପ୍ରଦାନ ଓ ନିଜ ଭିଟା ମାଟିକୁ ରକ୍ଷା କରିବା ପାଇଁ ଆନ୍ଦୋଳନ କରୁଥିବା ଆନ୍ଦୋଳନକାରୀଙ୍କ ନାମରୁ ମିଥ୍ୟା ମକଦ୍ଦମା ଉଠାଇବା ପରେ ଯାଇ ପ୍ରଶାସନ ସହ କିଛି ଆଲୋଚନା ହେବ ବୋଲି ସଫା ସଫା କହିଦେଇଥିଲେ ବିରୋଧୀ। ଗୋଟିଏ ପଟେ କମ୍ପାନୀକୁ ଛିଡ଼ା କରାଇବା ପାଇଁ ପ୍ରଶାସନିକ କ୍ଷେତ୍ରରେ ତତ୍ପରତା ଓ ଏପଟେ ବିରୋଧୀଙ୍କ ଗୋ ବ୍ୟାକ୍ ରଣହୁଙ୍କାର, ପୁଣି ଥରେ ଢିଙ୍କିଆ ଚାରି ଦେଶରେ ଲଢ଼େଇର ଦୃଶ୍ୟ ଦେଖିବାକୁ ଖୁବ୍ ଶୀଘ୍ର ମିଳିବ ବୋଲି କୁହାଯାଉଛି। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଆମ ଟିଭି।